ଖୋଲିବ ରତ୍ନଭଣ୍ଡାର ରହସ୍ୟ। ଶ୍ରୀମନ୍ଦିର ପରିଚାଳନା କମିଟିର ବଡ଼ ନିଷ୍ପତ୍ତି। ଜୁଲାଇ 8 ତାରିଖରେ ଆରମ୍ଭ ହେବ ପ୍ରକ୍ରିୟା। ଭଣ୍ଡାର ସ୍ଥିତି ଯାଞ୍ଚ ଏବଂ ଅନୁଧ୍ୟାନ କରିବେ ଉଚ୍ଚସ୍ତରୀୟ କମିଟି। ସ୍ୱାଗତ କଲେ ସେବାୟତ ଓ ଶ୍ରଦ୍ଧାଳୁ। ବିଧାନସଭାର ନୂଆ ବାଚସ୍ପତି ହେବେ ସୁରମା ପାଢ଼ୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ଦାଖଲ କଲେ ନାମାଙ୍କନ। ଏକମାତ୍ର ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନିଶ୍ଚିତ। ବିଜେଡି ବିଧାୟକ ବାଛିଲେ ନେତା। ବିଧାନସଭାରେ ବିରୋଧୀ ଦଳ ନେତା ହେବେ ନବୀନ ପଟ୍ଟନାୟକ। ପ୍ରସନ୍ନ ଆଚାର୍ଯ୍ୟ ବିରୋଧୀ ଦଳ ଉପନେତା, ପ୍ରମିଳା ମଲ୍ଲିକ ମୁଖ୍ୟ ସଚେତକ, ପ୍ରତାପ ଦେବ ଉପମୁଖ୍ୟ ସଚେତକ। ରାଜଧାନୀରେ ମୁଣ୍ଡ ନେଉଛି ମୁକୁଳା ଟ୍ରେନ୍, ଶୋଇ ରହିଛି ବିଏମ୍ସି। ଅଘଟଣ ପରେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ନଗର ଉନ୍ନୟନ ମନ୍ତ୍ରୀ। 7 ଦିନ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ। ଏପଟେ ଭୁବନେଶ୍ୱର ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ପିଏମ୍ କିଷାନ ଟଙ୍କା ଚାଷୀଙ୍କ ଖାତାକୁ ଆସିବା ପରେ କାଳିଆ ଟଙ୍କାକୁ ନେଇ ଜୋର ଧରିଲା ଚର୍ଚ୍ଚା। ବନ୍ଦ ହୋଇଯିବ ନା ଚାଲୁ ରହିବ, ଦ୍ୱନ୍ଦ୍ୱରେ ହିତାଧିକାରୀ। କୃଷି ମନ୍ତ୍ରୀ କହିଲେ, ସମୟ ଆସିଲେ ହେବ ସ୍ପଷ୍ଟ। ଯୋଜନା ବନ୍ଦ ହେଲେ ଘେରିବାକୁ ବିଜେଡିର ଚେତାବନୀ। ପୁଣି ବିବାଦରେ ନଗର ଉନ୍ନୟନ ସଚିବ। ଆଇନ ଉଲ୍ଲଂଘନ କରି ମାଥି ଭାତନନ ମାଡ଼ି ବସିଛନ୍ତି ବିଡିଏ ଅଧ୍ୟକ୍ଷ ପଦ। ଅବୈଧ ନିଯୁକ୍ତି ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କେବଳ ଅପେକ୍ଷା। ଚିନ୍ତା ବଢ଼ାଇଲାଣି ଡିପ୍ଥେରିଆ। ସଂକ୍ରମଣ ରୋକିବା ପାଇଁ ଆରମ୍ଭ ହେଲା ବୁଷ୍ଟର ଡୋଜ୍। ଏପଟେ ଡିପ୍ଥେରିଆ ସଂକ୍ରମଣର ଚାଲିଛି କାରଣ ଖୋଜା। ରୋଗୀଙ୍କୁ ଆଣ୍ଟିବଡି ସହିତ ଡିପ୍ଥେରିଆ ବ୍ୟାକ୍ଟେରିଆର ହେବ ଜିନୋମ୍ ସିକ୍ୱେନ୍ସିଂ।